ମାଛ ବି ଉଠୁଛି ନା କଣ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏପଟେ ସବୁ ଏମିତି ସବୁ ବ୍ରିଜ କାମ ଚାଲିଛି। ତ ଏପଟେ ସବୁ ମାଟି ପକେଇକି, ଏ ହୋମ ପାଇପ୍ ପକେଇକି ତାପରେ ମାଟି ପକା ହେଇଥିଲା। ତ ଗାଡ଼ି ଯିବା ଆସିବା ହଉଥିଲା। ତ ମାଟି ସବୁ ଧୋଇ ନେଇଗଲା, ତ ସେଥିପାଇଁ ଗାଡ଼ି ଏବେ ଯାଇପାରୁନି। ତ ମାଛ ବି ବହୁତ ସେଗୁଡ଼ା ଧରା ଧରି ଚାଲିଛି। ଏମିତି ସବୁ ଧୋଇ ନେଇଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଏଠି କହନ୍ତି ଯିବ ଲୋକ।
ରାତିରେ ଭାଙ୍ଗିଗଲା ନାଇଁ କି? କାଲିଠୁ ଆଜି? ଓହୋ। ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦଶରଥ, ଆପଣମାନେ ଦେଖୁଛନ୍ତି ଦାସବାବୁ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଆପଣଙ୍କୁ ଦେଖେଇବି ଆମର ଗୋଟେ ଆଖପାଖ ଗୋଟେ ବ୍ରିଜ୍, ସେଇଟା ରିପେୟାରିଂ କରାହେଉଥିଲା ଆଉ ତା ଉପରେ ହୋମ୍ ପାଇପ୍ ଦେଇକି ତାପରେ ମାଟି ଦିଆହେଇଥିଲା। ତ ନଦୀ ପାଣି ଆସିବାରୁ ତ ସେଇଟା ଧୋଇ ଯାଇଛି କୁହନ୍ତି। ତ ମୁଁ ବି ଦେଖିନି। ତ ଏଇ ରାସ୍ତାରେ ଦେଖିପାରୁଥିବେ, ତ ଆଉ ଗାଡ଼ି କିଛି ଯାଇପାରୁନି। ତ ଲୋକମାନେ କୁହନ୍ତି ଆଉ ଗାଡ଼ି ଯିବନି, ତିନି ଚକିଆ ବାଇକ୍ ଫାଇକ୍ ଯାଉଛି, ସାଇକେଲ ଫାଇକେଲ ଯାଉଛି ବୋଧେ। ତ ସେଇଟା ମୁଁ ଜାଣିନି, ତ ମୁଁ ବି ଦେଖିନି। ଚାଲନ୍ତୁ, ମୁଁ ଏବେ ସାଇକେଲରେ ଆସିଛି, ଚାଲନ୍ତୁ ଦେଖିଯିବା କ'ଣ କେମିତି ସବୁ ହେଇଛି।
ତ ଏଇପଟେ ସବୁ କ୍ୟାମ୍ପ ଅଛି। ତ ଏପଟେ ସବୁ ପାଣି ଯାଉଛି ବୋଲି କୁହନ୍ତି, ମୁଁ ବି ଦେଖିନି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ। ତ ପ୍ରଥମେ ଆମେ ସାଇକେଲଟାକୁ ଏଠି ରଖିଦେବା, ତ ଯିବା ବୁଲି, ତାପରେ ଦେଖିବା। ଗାଡ଼ି ଯିବନି? ଗାଡ଼ି ଆଉ ଯାଇପାରୁନି ନା? ଏଗୁଡ଼ା ସବୁ ରହିଗଲାନି। ବାଇକ୍ ମାନେ ଆସୁଛନ୍ତି, ସବୁ ଲୋକମାନେ ସବୁ ରିଟର୍ନ କରୁଛନ୍ତି। ତ ଶୂନଶାନରେ ଚାଲିଛି, ସେମାନେ ମାଲକମାନେ ଦେଖିପାରୁଥିବେ। ଆଉ ଯାଇ ହଉନି, ସେଗୁଡ଼ା ପୁରା ଭାଙ୍ଗି ଦେଇଛି ନା କଣ? ପାଣି ବହୁତ ହେଇଗଲା। ସାଇକେଲ ବି ଯାଉନି, ସାଇକେଲ ବି ଯାଉନି।
ପୁରା 10 ଫୁଟ 15 ଫୁଟ ନାହିଁ ନା।
ଓହୋ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏପଟେ ସବୁ ଏମିତି ସବୁ ବ୍ରିଜ କାମ ଚାଲିଛି। ତ ଏପଟେ ସବୁ ମାଟି ପକେଇକି, ଏ ହୋମ ପାଇପ୍ ପକେଇକି ତାପରେ ମାଟି ପକା ହେଇଥିଲା। ତ ଗାଡ଼ି ଯିବା ଆସିବା ହଉଥିଲା। ତ ମାଟି ସବୁ ଧୋଇ ନେଇଗଲା, ତ ସେଥିପାଇଁ ଗାଡ଼ି ଏବେ ଯାଇପାରୁନି। ତ ପାଖକୁ ଯିବା, ଚାଲନ୍ତୁ କେମିତି ସବୁ ଧୋଇ ନେଇଛି। ତ ମାଛ ବି ଧରୁଛନ୍ତି, ଦେଖିପାରୁଥିବେ। ମାଛ ବି ଉଠୁଛି ନା କଣ? ମାଛ ଉଠୁଛି? କେତେ ମାଛ ଅଛି? ମାଛ ବହୁତ ମାଛ। ଏ ମନୁ ଧରିଛି ମାଛ ନା କଣ ଏମିତି? ବାପରେ! ମାଛ ବି ଉଠୁଛି ବୋଧେ ନାଇଁ? ତ ଏମିତି ସବୁ ଧୋଇ ନେଇଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ଏଠି କହନ୍ତି ଯିବ ଲୋକ। ପୁରା ହୋମ ପାଇପ୍ ଥିଲା, ହୋମ ପାଇପ୍ ଟା ପୁରା ବୋହି ନେଇଛି ବୋଧେ। ଆଉ ହୋମ ପାଇପ୍ ଟା ଆଉ ଦିଶୁନି। ଗାଡ଼ି ପୁରା ବନ୍ଦ ହେଇଯାଇଛି। ସେ ଗୋଟେ ଲୋକ ସବୁ ଆସିନାହାନ୍ତି ଦେଖି, ତ ଗାଡ଼ି ଆଉ କେମିତି ଯିବ? ପାଣି ପ୍ରବଳ ହେବାରୁ ସବୁ ଧୋଇ ନେଇଛି। ଏ ଗୋଟେ ମାଛ ବି ପୁଣି ଦେଖ ଧରୁଛନ୍ତି। ଏଇଟା ଆଉ କିଛି ଗାଡ଼ି ଯାଇ ପାରିବନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏପଟେ ସବୁ କେମିତି ବହୁତ ସାରା ପାଣି ଅଛି। ତ ବ୍ରିଜ କାମ ସରିନି, ସେପଟେ ଚାଲିଛି ଧୁମାଧୁମ। ଏପଟେ ରୋଡ ବିଛାବିଛି ଚାଲିଛି, ଦେଖିପାରୁଥିବେ। ତ ଏମାନଙ୍କର ଆଉ ମାଲ ଗାଡ଼ି ବି ସେପଟେ ଆସିପାରିବନି, ଆଉ ଯାହା ଆସିବ ସେଇ ଏଇ ପଟୁ, ତେଲକି ପଟୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ପାଣି ଯାଉଛି। ମାଛ ବି ବହୁତ ସେପଟେ ଧରାଧରି ଚାଲିଛି। ଏମିତି ସବୁ ଭିଉ ଅଛି, ଦେଖିପାରୁଥିବେ।
ହଁ, ଦେଖିପାରୁଥିବେ, ଏମାନେ ସବୁ ଜଏଣ୍ଟ କରା ଲାଗିଛନ୍ତି। ଏଟା କ'ଣ ହବ ସବୁ? ରାତିରେ ଭାଙ୍ଗିଗଲା ନାଇଁ କି? କାଲିଠୁ ଆଜି? ଓହୋ। ଗାଡ଼ି ଫାଡ଼ି ହେଥିରେ ସବୁ ଆଡ଼େ ରିଟର୍ନ ହେଉଛି। ଆଉ ବସ୍ ବି ଆଉ ଯିବ, କିଛି ଯିବନି, ବାଇକ୍ ଯାଇପାରୁନି, ସାଇକେଲ ଯାଇପାରୁନି। ଆଉ ଆହୁରି ପୁଣି ସେ ଗୋଟେ ଗାଡ଼ି ଆସୁଛି, ମୁଢ଼ି ଫୁଡ଼ି ଗାଡ଼ି। ତ ସେ ଗୋଟେ ଅଟକି ଯାଇଛି। ପାଣି ଦିଶୁ ସେ ଗୋଟେ ଏଇ ଖଣ୍ଡି ସେ ଖଣ୍ଡି। ଆଉ ମନୁ, କ'ଣ କେତେ ମାଛ ଧରିଲୁ? ଏତିକି ମାଛ ଧରିଲୁ? କେତେ ଏତିକି ଜମା? ପୁଣି ଆଉ ଥରେ ଆପଣଙ୍କୁ ଯାଉଛି ଦେଖେଇ, ଦେଖିପାରୁଥିବେ ବହୁତ ସାରା ଭିଡ଼ ଜମି ଯାଉଛି, ଦେଖିପାରୁଥିବେ, ମାନେ ଭାଙ୍ଗିଛି ଦେଖିବା ପାଇଁ ବୋଲି।
ଆଉ ସେପଟେ ବି ପୁଣି ଲେଡ଼ିଜ୍ ଲୋକ ଆଇଲେଣି ଦେଖିବା ପାଇଁ।
କଟି ଯାଉଛି ରେ ପଳା।
ମାଡ଼ି ବସ ନହେଲେ
ନେଇଯାଉଛି ନା।
ଆଉ ଗାଡ଼ି ଫାଡ଼ି ଯାଇପାରିବନି ଆଉ ନିଜେ କାମ ନ ହେଲା ପର୍ଯ୍ୟନ୍ତ ଏଇଟା। ଆଉ
ହେଟା ଆଉଥରେ କାମ କରିବେ ଆଉ।
ଏଟା ପୁଣି ଭାଙ୍ଗିଗଲା, ଦେଖୁନ କେତେ ବଡ଼ଟା ଭାଙ୍ଗିଗଲା ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ।
ଆଉ ଭାଙ୍ଗିଯିବନି ହେଟା, ଆଉଥରେ ଭାଙ୍ଗିବ ଦେଖୁନି ପୁରା।
ଏଇ ଗୋଟା ଏବେ ନାଇଁ ଭାଙ୍ଗିବ ବୋଧେ ଆଉ, ନା ଭାଙ୍ଗିଯିବ?
ଏଇ ପଟା ନାଇଁ ଭାଙ୍ଗେ, ହଉ କଟା ଆଉଥରେ ଭାଙ୍ଗିବ।
ସିଆଡ଼େ ଭାଙ୍ଗିବ ଆଉ ଥରେ, ପାଣି ସେଗୁଡ଼ା ଲାଗୁଛି ନା।
ହଁ, ଏଇପଟା ପାଣି ନାଗିନି। ଏଠି ପାଣିଟା ଆସୁଛି, ଗୋଟେ ବାଡେ ହଉଛି।
ହଁ, ସେଟା ବି ପଳଉଛି ସେପଟେ।
ହେଟା ଏଥିପାଇଁ ଭାଙ୍ଗୁଛି ହେଲା। ହଉ, ଭାଙ୍ଗୁଛି ଖାଇ ଦେଇଥାଏ।
ହୋମ୍ ପାଇପ୍ ପୁରା ନାହିଁ ନା ବୋଧେ, ପୁରା ବୋହି ନେଇଛି ସିଆଡ଼େ ଆଉ ନହେଲେ ଜଣାଯିବା କଥା ପାଇପଟା। ପାଇପ୍
କଣ
ଏଇ ଇଏଟା ବି ଦିଆଣ୍ଟ ଥିଲା, ଭାଙ୍ଗିଗଲା ନା କ'ଣ? ଇଏଟା ଥିଲା ଯେ କଂକ୍ରିଟଟା ଥିଲା ନା ଗୋଟେ, ଫେର ଅଛି ତଳେ ବୁଡ଼ିଛି ନାକି?
କଂକ୍ରିଟଟା ହଉଟା ଅଛି।
ତାହେଲେ ବହୁତ ପାଣି ଯାଉଛି ତାହେଲେ।
ଯାଉଛି ମୁଁ।
କେତେ ଫୁଟ ଭଳିଆ ଥିବ? ନିହାତି ମୁଣ୍ଡେ ଭଳିଆ।
ପଳେଇଲେ ସବୁ ଡାକୁନ।
ମାଛଟା ଓହ୍ଲୁଛି କି ଉଠୁଛି? ଓହ୍ଲୁଛି।
ସେତେବେଳେ ଉଠିଥିଲା କି ହେରା?
ହାଁ,
ଏଟା ତ ଉଠୁନି।
ହେ ଉଠି ତାହେଲେ ଓହ୍ଲୁଛି କିରା କି ଉଠୁଛି ନିକେ ବି
ସେତେବେଳେ ଉଠିଥିଲା
ଯେ ଓହ୍ଲୁଛି।
ନା, ହାରି ଗୋଟେ ବି ପଡ଼ିଲାନି। ଏଇଠି ନା ଥିଲା ବୋଧେ ଏରାକରେ।
ଆଉ ଏଇଟା କରେ ଖାଲି।
ବିଲରେ ତ ସବୁଆଡ଼େ ପାଣି ଅଛି ନା, ବିଲରୁ ଲୋକ କି ପାଣି କମଲେ ଦେଖିଲେ।
ହଁ, ବିଲର ଆଗରେ ଥିବ ଉଠିକିନା ନାଇଁ।
ପାଣି ଆସିଲେ ଉଠିଥିବ ସବୁରେ।
ହଁ, ମାଛ ମୁଛା ଏରାକ ଫିଙ୍ଗି ଦେଖିଲ ନାଇଁ? କାନ୍ଥ କାନ୍ଥ ହଉଥିବ କିରା? ହାଁ,
ଅଢ଼ିଆ ଖାଲି ଏଠି।
ଏ କାନ୍ଥକୁ ଲାଗିଥିବ ବଡ଼ ମାଛ ମୁଛା।
ଖୁଣ୍ଟିଟା ହେଇ କଣଟା ଜାଲ ପଡ଼ିବନି ତ।
ଖୁଣ୍ଟାରା ବୋଧେ ନାଇଁ କି? ଇଆଡ଼େ ପୁଣି ବାଇକ୍ ଆସୁଛି ଯିବା ପାଇଁ ବୋଲି। ରାସ୍ତା ତ ଭାଙ୍ଗି ଯାଇଛି, ରାସ୍ତା ଭାଙ୍ଗି ଯାଇଛି, ରାସ୍ତା ଭାଙ୍ଗି ଯାଇଛି। ଆଉ ଗାଡ଼ି ଫାଡ଼ି ଆଉ ଯାଉନି, ରାସ୍ତା ଭାଙ୍ଗି ଯାଇଛି ସେପଟେ। ସେ ଦୁଗଲାପାଳ ଯିବ ହେଲେ ଦୁଗଲାପାଳ ବାଟେ, ଦୁଗଲାପାଳ ବାଟେ ଯିବ, କିନ୍ତୁ ଏଇଟା ଗାଡ଼ି ରାସ୍ତା ଯାଉନି ପୁରା, ସାଇକେଲ ବି ଯାଉନି, ଚାଲିକି ତ ଯାଇ ହଉନି ଆଉ ଆର ପଟକୁ। ଆଉ ଯାଆନ୍ତୁ ଦେଖିଦିଅନ୍ତୁ ନହେଲେ, କେମିତି ଦେଖିଦିଅନ୍ତୁ କେମିତି ହେଇଛି। ବହୁତ ଗାଡ଼ି ଫେରିଲାଣି, ଅଟୋ ଫଟୋ ସାଇକେଲ ଫାଇକେଲ ବି ଯାଉନି। ଏଇପଟେ ମାଛ ଉଠୁଛି, ଏଇପଟେ ବିଲ ଆଡେ ମାଛ ହେଇଯାଇଛି। ଆଉ ଏଇ ପାଣିଟା କମିଲେ ଜଣାଯିବ ମାଛ ନାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବହୁତ ଦେଖିଦେଲି ଆପଣଙ୍କୁ। ତ ଏବେ ମୁଁ ସାଇକେଲ ବୁଲଉଛି, ତ ଘରକୁ ଯିବା। ତ ପଖାଳ ବ୍ରସ୍ କରିନି, ବ୍ରସ୍ ଫ୍ରସ୍ କରିକିନା ପଖାଳ ଫଖାଳ ଖାଇବା। ଆଉ ତ ବ୍ଲଗ୍ରେ ତ ମୁଁ ଏଥର କଣ୍ଟିନ୍ୟୁ ଆଣିପାରୁନି ବ୍ଲଗ୍, ତ ମୁଁ ଏବେ ଘରକୁ କୁଆଡ଼େ ଯାଇପାରୁନି। ତ ଖାସ କରି ଏଇଟା ମୁଁ ବା ଆଖପାଖ ବୋଲି ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖିଲି। ତ ମୋର ଟାଇମ୍ ମିଳୁନି ବ୍ଲଗ୍ ବନାଇବା ପାଇଁ ବୋଲି, ତ କିଛି ପର୍ସନାଲ୍ ପ୍ରୋବ୍ଲେମ୍, ତ ସେଥିପାଇଁ ବ୍ଲଗ୍ରେ ଆସିପାରୁନି, ତ ସେଥିପାଇଁ କ୍ଷମା କରିଦେବେ। ତ ଆଜିର ବ୍ଲଗ୍ଟା ଏଇଠି, ତ ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। Bye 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 bye, take care.